ହ୍ୟାଲୋ ପିଲାମାନେ, ମୁଁ ତୁମର ଡିଙ୍ଗର ସାର୍ ଆଣିଦେଇଛି ତୁମମାନଙ୍କ ପାଇଁ କ୍ଲାସ୍ 10 ଇଂଲିଶର chapter 8, Air Pollution: a Hidden Menace। ତ ଚାଲ ପିଲାମାନେ, ଏଇଟାକୁ ଆମେ ଆନିମେସନ୍ ଷ୍ଟାଇଲରେ ଦେଖିବା। ତ ଦେଖ ପିଲାମାନେ, 1984 ମସିହା ଡିସେମ୍ବର ମାସ 3 ତାରିଖ ରାତିର କଥା। ସେଇ ରାତି ଭୋପାଳ ସହରରେ ସମସ୍ତେ ନିଜ ନିଜ ଘରେ ଆରାମରେ ଶୋଇଥିଲେ। କିନ୍ତୁ ସେତେବେଳେ କ'ଣ ହେଲା ପିଲାମାନେ, ଗୋଟିଏ ବଡ଼ କାରଖାନାରୁ ଗୋଟିଏ ଖତରନାକ ପଏଜନ୍ ଗ୍ୟାସ୍ ଲିକ୍ ହୋଇଗଲା। ଆଉ ରାତିର ଅନ୍ଧାରରେ ସେ ଗ୍ୟାସ୍ ଲିକ୍ ହୋଇ ହୋଇ ଲୋକଙ୍କ ଘରେ ଏଣ୍ଟ୍ରି ମାରିଲା। ଆଉ ପିଲାମାନେ, ସେଇ ଗ୍ୟାସ୍ ଏତେ ଖତରନାକ ଥିଲା ଯେ ଲୋକମାନେ ନିଦରେ ହିଁ ସେଇ ଗ୍ୟାସ୍ ଶୁଙ୍ଘିକି ମରିଗଲେ। ମାନେ ଭାବ, ସେମାନେ ଜାଣି ବି ପାରିନଥିବ ଯେ ସେମାନେ କେମିତି ମରିଲେ। ଆଉ ତାପରେ କେବଳ କିଛି ଘଣ୍ଟା ଭିତରେ ହିଁ ସେଇ ରାତିରେ 4000ରୁ ଅଧିକ ଲୋକ ସେଇ ଗ୍ୟାସ୍ରୁ ମରିଗଲେ। ଆଉ ଏଇଟା ତ କିଛି ନୁହେଁ, ଯେଉଁମାନେ ଏଇ ଗ୍ୟାସ୍କୁ ଶୁଙ୍ଘିକି ମରିଲେ ନାହିଁ, ମାନେ ବଞ୍ଚି ରହିଲେ, ସେମାନଙ୍କର ଜୀବନ ପୁରା ବର୍ବାଦ ହେଇଗଲା। ଯେମିତିକି ହଜାର ହଜାର ଲୋକ ସବୁଦିନ ପାଇଁ ଅନ୍ଧ ହୋଇଗଲେ, ଆଉ ବହୁତ ଲୋକଙ୍କର ଫୁସଫୁସ ଖରାପ ହୋଇଗଲା ଓ ଅନେକ ଲୋକ ହ୍ୟାଣ୍ଡିକ୍ୟାପ୍ ମଧ୍ୟ ହୋଇଗଲେ। ପିଲାମାନେ, ଏଇ ଘଟଣା ପଢ଼ିବାର ମେନ୍ ଉଦ୍ଦେଶ୍ୟ ଏହା ଯେ ଏହା ଗୋଟିଏ ବଡ଼ ମେସେଜ ଆମ ସମସ୍ତଙ୍କ ପାଇଁ। ଏହା ଆମକୁ ଦେଖାଇଲା ଯେ ଏୟାର ପଲ୍ୟୁସନ୍ କେତେ ଭୟଙ୍କର ହୋଇପାରେ। ପିଲାମାନେ, ଆଜି ଏୟାର ପଲ୍ୟୁସନ୍ କେବଳ ଭୋପାଳରେ ନୁହେଁ, ଆମ ପ୍ରତ୍ୟେକ ସହରରେ, ଗାଁରେ ଓ ଚାରିଆଡ଼େ ସବୁ ଜାଗାରେ ହୋଇଗଲାଣି। ଆମେ ଯେତେବେଳେ ବାହାରକୁ ଯାଉଛୁ, ସେତେବେଳେ ଗାଡ଼ିର ଧୂଆଁ, କାରଖାନାର ଧୂଆଁ ଏସବୁକୁ ଆମେ ଶ୍ୱାସରେ ନେଉଛୁ, ଯାହାକି ଆମ ପାଇଁ ଏକ ସ୍ଲୋ ପଏଜନ୍ ହୋଇଯାଉଛି। ଆଉ ଆମେ ଡାଇରେକ୍ଟ ତ ଜାଣିପାରିବା ନାହିଁ, କିନ୍ତୁ ଆମର ଫୁସଫୁସ, ଆମର ହୃଦୟ ଧୀରେ ଧୀରେ ଖରାପ ହେବାକୁ ଲାଗୁଛି ଏହି ଏୟାର ପଲ୍ୟୁସନ୍ କାରଣରୁ। ତ ଦେଖ ପିଲାମାନେ, ଏବେ ଆମେ ଦେଖିବା କି ଆମ ପାଇଁ ଏୟାର କେତେ ଇମ୍ପୋର୍ଟାଣ୍ଟ। ଦେଖ, ତୁମେ ଖାଦ୍ୟ ବିନା ପ୍ରାୟ ଗୋଟିଏ ମାସ ରହିପାରିବ, କେମିତି ବି ଚଳିଯିବ। ଆଉ ପାଣି ବିନା କିଛି ଦିନ ଚଳିଯିବ, କିନ୍ତୁ ଏୟାର ବିନା କେତେ ଦିନ ଚଳିବ? ଏୟାର ବିନା ତ ଗୋଟିଏ ମିନିଟ୍ ବି ବଞ୍ଚିପାରିବ ନାହିଁ ନା। ଏଇଥିରୁ ହିଁ ତୁମେ ବୁଝ ଯେ ଏୟାର କେତେ ଇମ୍ପୋର୍ଟାଣ୍ଟ। ଦେଖ, ଆଉ ଗୋଟେ କଥା, ତୁମେ ଯଦି ଭାବିବ ତ ତୁମେ ପ୍ରାୟ 1.5 କିଲୋଗ୍ରାମ ଖାଦ୍ୟ ଦିନକୁ ଖାଅ ଆଉ ପ୍ରାୟ 2.5 ଲିଟର ପାଣି ଦିନକୁ ପିଅ, କିନ୍ତୁ ତୁମର ଶରୀର ପ୍ରତିଦିନ ପ୍ରାୟ 15 କିଲୋଗ୍ରାମର ଏୟାର ଭିତରକୁ ନେଇଥାଏ। ମାନେ ସବୁଠାରୁ ଅଧିକ ତ ତୁମେ ଏୟାର ନେଉଛ। ଆଉ ଯଦି ତୁମ ଚାରିପାଖରେ ଥିବା ଏହି ଏୟାର ପଲ୍ୟୁଟେଡ୍ ହୋଇଗଲା, ତାହେଲେ ତୁମେ ଖରାପ ଖାଦ୍ୟ କିମ୍ବା ଖରାପ ପାଣି ତୁଳନାରେ ଖରାପ ଏୟାରରୁ ବହୁତ ଅଧିକ ପଲ୍ୟୁସନ୍ ନିଜର ଶରୀର ଭିତରକୁ ନେବ। ତ ପିଲାମାନେ, ଏବେ ଆମେ ଏୟାର କ'ଣ ସେଇଟା ଦେଖିବା। ଦେଖ ପିଲାମାନେ, ଯେମିତିକି ତୁମେ ଜାଣ, ଏୟାର ହେଉଛି କେତେକ ଗ୍ୟାସର ମିଶ୍ରଣ। ଏଇଥିରେ ନାଇଟ୍ରୋଜେନ୍ 78%, ଅମ୍ଳଜାନ 28% ଆଉ ଅଳ୍ପ ମାତ୍ରାରେ ଆର୍ଗନ୍ ଓ କାର୍ବନ ଡାଇଅକ୍ସାଇଡ୍ ଥାଏ। ଯେତେବେଳେ ସବୁ ଏତିକି ଏତିକି ପରସେଣ୍ଟ ଥାଏ, ସେତେବେଳେ ଏୟାର ଶୁଦ୍ଧ ରହେ। କିନ୍ତୁ ଯେତେବେଳେ ଅମ୍ଳଜାନର ପରିମାଣ କମିଯାଏ କିମ୍ବା ଧୂଆଁ, ଧୂଳି ଓ ଖରାପ ରାସାୟନିକ ପଦାର୍ଥ ମିଶିଯାଏ, ସେତେବେଳେ ଏୟାର ପ୍ରଦୂଷିତ ହୋଇଯାଏ ଏବଂ ଏହି ପ୍ରଦୂଷିତ ଏୟାରକୁ ଶ୍ୱାସରେ ନେଲେ ତୁମର ଯେଉଁ ଫୁସଫୁସ ଅଛି ସେଇଟା ଖରାପ ହୋଇଯାଏ ଓ ଶ୍ୱାସକ୍ରିୟାରେ ଅସୁବିଧା କରୁଥିବା ରୋଗ ହୁଏ। ଆଉ ପିଲାମାନେ, ଏହି ଯେଉଁ ପ୍ରଦୂଷଣ ଅଛି ତାହା କିଛି ନୂଆ ଜିନିଷ ନୁହେଁ, ଏହା ଆମ ସହିତ ବହୁତ ଦିନରୁ ଅଛି। କିନ୍ତୁ ଆଜିକାଲିର ସମସ୍ୟା ହେଉଛି ଯେ ଏହା ବହୁତ ମାତ୍ରାରେ ଦେଖିବାକୁ ମିଳୁଛି। ଯେମିତିକି ଏତେ ଗାଡ଼ି, ଏତେ କାରଖାନା ଓ ଏତେ ମେସିନ୍ ଚାଲୁଥିବାରୁ ଏୟାର ଦୂଷିତ ପଦାର୍ଥରେ ପୁରା ଭର୍ତ୍ତି ହୋଇଯାଉଛି, ଯାହା ପାଇଁ ପ୍ରକୃତି ନିଜେ ନିଜେ ତାକୁ ଶୁଦ୍ଧ କରିପାରୁନାହିଁ। ପିଲାମାନେ, ଗୋଟିଏ ମିନିଟ୍ ରହ, ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଅଛି ତୁମମାନଙ୍କ ସହିତ। ଦେଖ ପିଲାମାନେ, ଆମ ଚ୍ୟାନେଲକୁ ୟୁଟ୍ୟୁବ୍ ଏମିତି ଗୋଟିଏ ଜଏନ୍ ବଟନ୍ ଦେଇଛି। ଆଉ ଯଦି ତୁମେ ଏହି ଜଏନ୍ ବଟନ୍କୁ କ୍ଲିକ୍ କରି ମେମ୍ବରସିପ୍ ନେବ, ତାହେଲେ ସେଇଟା ମୋ ପାଇଁ ହାଇଏଷ୍ଟ ଲେଭେଲର ସପୋର୍ଟ ହେବ। ଏଇଟା 60 ଟଙ୍କା କି କେତେ ଟଙ୍କା ପଡ଼ିବ। ତୁମର ମା ବାପାକୁ କହିବ, ସାର୍ ଏମିତି ଆନିମେସନ୍ ଷ୍ଟାଇଲରେ ପଢ଼ାଉଛନ୍ତି, ତ ସେମାନେ ପେ କରିଦେବେ। ପିଲାମାନେ, ପ୍ଲିଜ୍ ସପୋର୍ଟ କର, କାରଣ ଏଇ ଭିଡ଼ିଓ ବନେଇବା ପାଇଁ ବହୁତ ଟାଇମ୍ ଓ ଟଙ୍କା ଲାଗେ। ଓକେ, ଏବେ କଣ୍ଟିନ୍ୟୁ କରିବା। ତ ପିଲାମାନେ, ନେକ୍ସଟ ଆମେ ଦେଖିବା କି ଏୟାର ପଲ୍ୟୁସନ୍ କେଉଁ କେଉଁ କାରଣରୁ ହୁଏ। ଦେଖ, ଏୟାର ପଲ୍ୟୁସନ୍ର ଗୋଟିଏ ମେନ୍ କାରଣ ହେଉଛି ଇଣ୍ଡଷ୍ଟ୍ରି। ଆଜିକାଲି ଆମ ଚାରିଆଡ଼େ ବହୁତ ଇଣ୍ଡଷ୍ଟ୍ରି ହେଇଗଲାଣି ପିଲାମାନେ। ତାହା ସହର ଅଞ୍ଚଳରେ ହେଉ କି ଗାଁ ଅଞ୍ଚଳରେ ହେଉ, ପୁରା ଇଣ୍ଡଷ୍ଟ୍ରିର ଭିଡ଼ ହୋଇଗଲାଣି। ଆଉ ତୁମେମାନେ ଜାଣିଛ, ଇଣ୍ଡଷ୍ଟ୍ରି ଗୁଡ଼ିକର ଚିମ୍ନିରୁ କଳା ଧୂଆଁ 24 ଆୱାର ବାହାରୁଥାଏ। ଆଉ ଏଇଟା କ'ଣ ପାଇଁ ବାହାରେ ଜାଣିଛ? ଦେଖ, ଇଣ୍ଡଷ୍ଟ୍ରି ଗୁଡ଼ିକରେ ଷ୍ଟିମ୍ ବା ବାଷ୍ପ ଦରକାର ହୁଏ। ଆଉ ଏହା ତିଆରି କରିବାକୁ ହେଲେ କୋଇଲା, କୋକ୍, ଫର୍ନେସ୍ ଅଏଲ୍ ଭଳି ଜିନିଷକୁ ଜଳାଇବାକୁ ପଡ଼େ। ଆଉ ଏମାନଙ୍କୁ ଜାଳିବା ସମୟରେ ତାପ ତ ବାହାରେ, ତା ସହିତ ଧୂଆଁ ବି ବାହାରିଥାଏ। ଆଉ ଏହି ଧୂଆଁ ହିଁ 24 ଆୱାର ବାହାରେ। ଆଉ ଏହି ଧୂଆଁକୁ ଦେଖିଲେ ଲାଗେ ଯେ ସେଇଟା କିଛି ସମୟରେ ଅଦୃଶ୍ୟ ହୋଇଗଲା ପରି, କିନ୍ତୁ ଅସଲରେ ଏହା କେବେ ବି ଅଦୃଶ୍ୟ ହୁଏ ନାହିଁ। ତାହା ଆମ ବାୟୁମଣ୍ଡଳରେ ମିଶିଯାଏ ଆଉ ବାୟୁକୁ ପ୍ରଦୂଷିତ କରିଦିଏ। ପିଲାମାନେ, ଆମେ ଯେଉଁ ପ୍ରଦୂଷିତ ବାୟୁରେ ଶ୍ୱାସ ନେଉଛୁ, ସେଥିରେ ଖରାପ ଗ୍ୟାସ୍, ଛାର ଓ ଧୂଳିକଣା ଥାଏ। ଆମେ ଜାଣି ନ ପାରିଲେ ବି ଏସବୁ ଖରାପ ଜିନିଷ ଆମ ଫୁସଫୁସ ଭିତରେ ଜମା ହୋଇ ଆମର ଶ୍ୱାସନଳୀକୁ ଖରାପ କରେ। ଆଉ ପିଲାମାନେ, ସବୁଠାରୁ ଅଧିକ ଧୂଆଁ ଓ ଛାର ଛାଣୁଥିବା ଇଣ୍ଡଷ୍ଟ୍ରି ମଧ୍ୟରେ ଥର୍ମାଲ ପାୱାର ଷ୍ଟେସନ ହେଉଛି ପ୍ରଥମ। ତାପରେ ଆସେ ସିମେଣ୍ଟ କାରଖାନା, ଇସ୍ପାତ କାରଖାନା ଓ ଓର୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି। କେତେକ କେମିକାଲ କାରଖାନା ମଧ୍ୟ ବିଷାକ୍ତ ଧୂଆଁ ଛାଣିଥାନ୍ତି। କିନ୍ତୁ ପିଲାମାନେ, କେବଳ ଇଣ୍ଡଷ୍ଟ୍ରି ନୁହେଁ, ଆମର ଗାଡ଼ି ମଟର ଧୂଆଁ ବି କମ୍ ଭୟଙ୍କର ନୁହେଁ। ଗୋଟିଏ ରିପୋର୍ଟ ଅନୁସାରେ କେବଳ ଗ୍ରେଟର କୋଲକାତା ସହରରେ ଥିବା ଗାଡ଼ିମାନେ ପ୍ରତିଦିନ ପ୍ରାୟ 1500 ଟନ୍ ପଲ୍ୟୁଟେଣ୍ଟ ବାୟୁମଣ୍ଡଳରେ ଛାଣୁଛନ୍ତି। ଆଉ ସେଇଟାକୁ ହିସାବ କଲେ ଜଣାପଡ଼େ ଯେ କୋଲକାତାରେ ରହୁଥିବା ଜଣେ ଲୋକ, ସେ ସିଗାରେଟ୍ ପିଉ କି ନ ପିଉ, ପ୍ରତିଦିନ ଦୁଇ ପ୍ୟାକେଟ୍ ସିଗାରେଟ୍ ସହିତ ସମାନ ବିଷାକ୍ତ ପଦାର୍ଥ ଶ୍ୱାସରେ ନେଉଛି। ମାନେ ଭାବ କେଉଁ ଲେଭେଲର ପଲ୍ୟୁସନ୍ ହୋଇଗଲାଣି। ଆଉ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଭଳି ସହର ଗୁଡ଼ିକର ପଲ୍ୟୁସନ୍ ଲେଭେଲ ବି ଏହାଠାରୁ କମ୍ ନୁହେଁ। ଆଉ ପିଲାମାନେ, ଜନସଂଖ୍ୟା ବଢ଼ିବା ସହିତ ରାସ୍ତାରେ bus, lorry, car, jeep, bike, scooter ଇତ୍ୟାଦିର ସଂଖ୍ୟା ବି ବହୁତ ବଢ଼ିଗଲାଣି। ଏସବୁ ମିଶି ବାୟୁ ପ୍ରଦୂଷଣକୁ ଭୟଙ୍କର ଭାବରେ ବଢ଼ାଇ ଦେଉଛନ୍ତି। ୱାର୍ଲଡର ବିଭିନ୍ନ ଅଞ୍ଚଳରେ କେବଳ ଗାଡ଼ି ମୋଟର ଯୋଗୁଁ ହିଁ 60% ବାୟୁ ପ୍ରଦୂଷଣ ହେଉଛି। ଏହାର କାରଣ ଏମାନେ କାର୍ବନ ମୋନୋକ୍ସାଇଡ୍ ନାମର ଗୋଟିଏ ପଲ୍ୟୁଟେଣ୍ଟ ବାୟୁମଣ୍ଡଳରେ ଛାଣିଥାନ୍ତି। ଆଉ ପିଲାମାନେ, ଏଇଟା ଲିମିଟ୍ କ୍ରସ୍ କରିଦେଲାଣି। ଯଦି ଏହି ଭାବରେ ଚାଲୁ ରହିଲା, ତାହେଲେ ଭବିଷ୍ୟତରେ ଆମେ ସମସ୍ତେ ନାକରେ ଫିଲ୍ଟର ଲଗାଇ ବଞ୍ଚିବାକୁ ପଡ଼ିବ। ନେକ୍ସଟ ପିଲାମାନେ, ଆମେ ଜାଣିବା ଏୟାର ପଲ୍ୟୁସନର ଭୟାନକ ପ୍ରଭାବ। ଦେଖ, ପ୍ରଦୂଷଣ କେବଳ ଆମ ବାୟୁକୁ ଖରାପ କରୁନାହିଁ, ଏହା ଆମର ଅର୍ଥ, ଆମର କୃଷି, ଆମର ଘର ଓ ଆମର ବିଲ୍ଡିଂ ଇତ୍ୟାଦି ସବୁକୁ ନଷ୍ଟ କରିଦିଏ। ଆଉ ସେଥିପାଇଁ ପ୍ରତିବର୍ଷ ଆମେ କୋଟି କୋଟି ଟଙ୍କା ଏହି ପ୍ରଦୂଷଣ ଯୋଗୁଁ ହରାଉଛୁ। ଏଇଠି ଦେଖ କେମିତି। ଦେଖ, ଗାଡ଼ିର ଧୂଆଁ ଯେଉଁଟା ଅଛି, ଆମର ଫୁଲ ଗଛମାନଙ୍କୁ ଓ ଆମର ଶାଗ କ୍ଷେତକୁ ନଷ୍ଟ କରିଦିଏ। ତାପରେ ପାୱାର ପ୍ଲାଣ୍ଟର ଗ୍ୟାସ୍ ଆମ ଗଛମାନଙ୍କୁ ମାରିଦିଏ। ମେଟାଲ ଫ୍ୟାକ୍ଟ୍ରିର ବିଷାକ୍ତ ଧୂଆଁ ଆମର ଗାଈ ଗୋରୁକୁ ମାରିଦିଏ। ଆଉ ଏୟାର ପଲ୍ୟୁସନ୍ କାରଣରୁ ଆମର ଗାଡ଼ିର ରବର ଟାୟାର ବି ଶୀଘ୍ର ଫାଟିଯାଏ। ଆଉ ଯେଉଁ କଳା ଧୂଆଁ ବାହାରେ, ତାହା ଆମ ଘର, ଆମ ବିଲ୍ଡିଂକୁ କଳା କରିଦିଏ, ଯାହା ଧୀରେ ଧୀରେ କମଜୋର ହୋଇଯାଏ ଓ ଶେଷରେ ଭାଙ୍ଗିଯାଏ। କିନ୍ତୁ ପିଲାମାନେ, ସବୁଠାରୁ ଭୟଙ୍କର କଥା ହେଉଛି, ଏହା ଆମ ଶରୀର ଉପରେ ବି ଖତରନାକ ପ୍ରଭାବ ପକାଏ। ଯେମିତି ପ୍ରଦୂଷିତ ବାୟୁ ଦ୍ୱାରା ଆମ ଆଖି ଜଳେ ଓ ତାହାକୁ ଶରୀର ଭିତରକୁ ନେଲେ ଗଳା ଦୁଖେ ଓ ଛାତି ଦୁଖେ। ତା ସହିତ ଏହା ଆମ ଫୁସଫୁସକୁ ଧୀରେ ଧୀରେ ନଷ୍ଟ କରିଦିଏ। ଆଉ ଆମେରିକା, ୟୁରୋପର ବୈଜ୍ଞାନିକମାନେ କହନ୍ତି ଯେ ଯେତେବେଳେ ପ୍ରଦୂଷଣ ବଢ଼େ, ସେତେବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼େ, ଯାହାକି ତୁମେ ସବୁଦିନ ନ୍ୟୁଜ୍ରେ ଦେଖିପାରୁଥିବ ପିଲାମାନେ। ତାପରେ ଏୟାର ପଲ୍ୟୁସନ୍ କାରଣରୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବଢ଼ିଥାଏ, ଯାହା ଆମ ପାଇଁ ଏକ ଚିନ୍ତାର କଥା। ପିଲାମାନେ, ଗ୍ରୀନ୍ ହାଉସ୍ ଗ୍ୟାସ୍ ମାନେ କ'ଣ ଜାଣିଛ? ଦେଖ ଏଇଠି, ଏହା କିଛି ଏହିପରି ଗ୍ୟାସ୍ ଯାହା ସୂର୍ଯ୍ୟର ତାପକୁ ଅଟକାଇ ରଖିଦିଅନ୍ତି, ଯାହାଫଳରେ ପୃଥିବୀ ଗରମ ହେବାକୁ ଲାଗେ। ଏଇଟା ତ ତୁମେ ନିଜେ ବି ଫିଲ୍ କରିପାରୁଥିବ। ପିଲାମାନେ, ଗ୍ରୀନ୍ ହାଉସ୍ ଗ୍ୟାସ୍ରେ କାର୍ବନ ଡାଇଅକ୍ସାଇଡ୍, ମିଥେନ୍ ଭଳି ଗ୍ୟାସ୍ ରହିଥାଏ। ଆଉ ଯଦି ଏହି ଗ୍ୟାସ୍ ବଢ଼ିଯିବ, ତାହେଲେ ବରଫ ତରଳିବ, ବନ୍ୟା ଆସିବ, ଖରା ହେବ, ମାନେ ସବୁ ବିପର୍ଯ୍ୟୟ ବଢ଼ିବ। ତାପରେ ପିଲାମାନେ, ଏୟାର ପଲ୍ୟୁସନ୍ ଓଜନ ସ୍ତର ଉପରେ ବି ପ୍ରଭାବ ପକାଇଥାଏ। ଦେଖ, ଆମ ବାୟୁମଣ୍ଡଳରେ ଗୋଟିଏ ପତଳା ପରଦ ଅଛି, ଯାହା ଆମକୁ ସୂର୍ଯ୍ୟର ହାନିକାରକ ଅତି ବାଇଗଣୀ ରଶ୍ମିରୁ ବଞ୍ଚାଇଥାଏ। କିନ୍ତୁ CFC ନାମକ ଏକ ବିଷ, ଯାହା ଫ୍ରିଜ୍, ଏସି ଇତ୍ୟାଦିରେ ଥାଏ, ତାହା ଏହି ଓଜନ ସ୍ତରରେ ଛିଦ୍ର କରିଦିଏ, ଯାହାଫଳରେ ଅତି ବାଇଗଣୀ ରଶ୍ମି ଚର୍ମରେ ପଡ଼ିଲେ ସ୍କିନ୍ କ୍ୟାନ୍ସର ହୁଏ। ତାପରେ ପିଲାମାନେ, ନେକ୍ସଟ ପ୍ରଭାବ ହେଉଛି ଏସିଡ୍ ରେନ୍। ଦେଖ ପିଲାମାନେ, ଯେତେବେଳେ କାରଖାନାରୁ ବାହାରୁଥିବା ଖତରନାକ ଗ୍ୟାସ୍, ଯେମିତିକି ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଅକ୍ସାଇଡ୍ ଇତ୍ୟାଦି ବର୍ଷା ପାଣି ସହିତ ମିଶେ, ସେହି ବର୍ଷା ଏସିଡିକ୍ ହୋଇଯାଏ। ଆଉ ଏସିଡ୍ ରେନ୍ ଆମମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ କରିଥାଏ। କେମିତି ଦେଖ, ଏହି ଏସିଡ୍ ରେନ୍ କ'ଣ କରେ? ଯେଉଁ ପୋଖରୀ ଓ ନଦୀ ଅଛି, ସେଇଟାକୁ ଏସିଡିକ୍ କରିଦିଏ, ଯାହାଫଳରେ ସେଇଠି ଥିବା ମାଛ ଓ ପାଣିରେ ରହୁଥିବା ଉଦ୍ଭିଦମାନେ ମରିଯାଆନ୍ତି। ଯେମିତିକି ଫର୍ ଏକ୍ଜାମ୍ପଲ୍, ସ୍ୱିଡେନରେ ପ୍ରାୟ 4000 ପୋଖରୀ ଏତେ ଏସିଡିକ୍ ହୋଇଯାଇଛି ଯେ ସେଇଠି ଥିବା ମାଛମାନେ ଆଉ ବଞ୍ଚି ପାରୁନାହାନ୍ତି। ତା ସହିତ ଏହା ମାଟିରୁ କ୍ୟାଲସିୟମ, ମ୍ୟାଗ୍ନେସିୟମ ଭଳି ଗୁରୁତ୍ୱପୂର୍ଣ୍ଣ ପୋଷକ ପଦାର୍ଥ ଧୋଇଦିଏ, ଯାହା ଯୋଗୁଁ ଗଛମାନେ ବଢ଼ିବା କଷ୍ଟକର ହୁଏ, ମାନେ ଠିକ୍ ହିସାବରେ ସେମାନେ ବଢ଼ିପାରନ୍ତି ନାହିଁ। ତାପରେ ଏହା ଜଙ୍ଗଲକୁ ନଷ୍ଟ କରିଦିଏ, ଗଛରୁ ପତ୍ର ମଧ୍ୟ ଝଡ଼ିଯାଏ ଆଉ ପୁରା ପତ୍ରହୀନ ହୋଇଯାଏ। ଆଉ ପିଲାମାନେ, ତୁମେ ଜାଣ ଯେ ଯେତେବେଳେ ଜଙ୍ଗଲ ମରେ, ସେଇଠି ରହୁଥିବା ପକ୍ଷୀ ଓ ଜନ୍ତୁମାନେ ମଧ୍ୟ ମରିଯାଆନ୍ତି। ଫର୍ ଏକ୍ଜାମ୍ପଲ୍, ସ୍ୱିଡେନରେ ପାଏଡ୍ ଫ୍ଲାଏ କେଚର ପକ୍ଷୀ ଓ ଆପୋଲୋ ବଟରଫ୍ଲାଏ ମରିଯାଉଛନ୍ତି। ଆଉ ଅନ୍ୟ ଜାଗାରେ ମଧ୍ୟ, ଯେମିତିକି ଡିପର ଓ ବ୍ରାଉନ୍ ଟ୍ରାଉଟ୍ ମାଛ ମଧ୍ୟ ପୁରା ଖତମ ହୋଇଗଲେଣି। ତା ସହିତ ଏସିଡ୍ ବର୍ଷା ଆମ ଶରୀରକୁ ମଧ୍ୟ କ୍ଷତି କରୁଛି। ଏହାଦ୍ୱାରା ଆଖି ଓ ଫୁସଫୁସ ଜଳେ, ଖାସ କରି ପିଲାମାନଙ୍କର ବେଶୀ ହୁଏ। କେତେ କେତେବେଳେ ଏହା ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ କରିଦିଏ। ଶେଷରେ ପିଲାମାନେ, ଏହା ଆମର ଇମାରତ ଗୁଡ଼ିକ ଯେଉଁଟା ଅଛି, ସେଇଟାକୁ ବି ନଷ୍ଟ କରିଦେଉଛି। ଯେମିତିକି ପୋଲାଣ୍ଡର କ୍ରାକୋ ସହରର ପୁରାତନ ଇମାରତ ମାନେ ଏହି ଏସିଡ୍ ରେନ୍ କାରଣରୁ ଧୀରେ ଧୀରେ ନଷ୍ଟ ହୋଇଯାଉଛି। ତାପରେ ଏଥେନ୍ସର ଫେମସ୍ ପୁରୁଣା ସ୍ମାରକୀ ଗୁଡ଼ିକ ଏହି ଏସିଡ୍ ବର୍ଷା ଯୋଗୁଁ ଧୀରେ ଧୀରେ ଗଳି ଯାଉଛନ୍ତି। ଆଉ ଏକ୍ସପର୍ଟମାନେ କହୁଛନ୍ତି ଯେ ଇମାରତ ଗୁଡ଼ିକ ଗତ 25 ବର୍ଷରେ ଯେତେ କ୍ଷତି ହୋଇଛି, ତାହା ପୂର୍ବର 2000 ବର୍ଷରେ ହୋଇନଥିଲା। ମାନେ ଏହି 25ରୁ 30 ବର୍ଷ ଭିତରେ କେତେ ପଲ୍ୟୁସନ୍ ବଢ଼ି ଯାଇଥିବ, ତୁମେ ନିଜେ ଭାବ। ତ ପିଲାମାନେ, ଏବେ ଆମେ ଦେଖିବା କି କେମିତି ଆମେ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା। ଦେଖ, ଏହା ପାଇଁ ମେନଲି ତିନିଟି ଉପାୟ ଅଛି। ଏଇଠି ଆମେ ଦେଖିବା। ଦେଖ, ଫାର୍ଷ୍ଟ ଉପାୟ ହେଉଛି ପ୍ରିଭେଣ୍ଟିଭ୍ ମେଜର୍ସ। ଦେଖ, ଏହାର ମାନେ ହେଉଛି ପ୍ରଦୂଷଣ ଆରମ୍ଭ ହେବାର ଆଗରୁ ହିଁ ତାହାକୁ ରୋକିଦେବା। ଏହା କେମିତି ହେବ? ଦେଖ, ଆମେ କ'ଣ କରିବା କି ଆମେ ଯେଉଁ ଇନ୍ଧନ ବ୍ୟବହାର କରୁଛୁ, ଯାହା ପାଇଁ ଏତେ ପଲ୍ୟୁସନ୍ ହେଉଛି, ତାହାକୁ ହିଁ ବଦଳାଇ ଦେବା। ତାପରେ କାରଖାନା ଓ ଗାଡ଼ିରେ କମ୍ ଧୂଆଁ ଛାଡ଼ୁଥିବା ଇନ୍ଧନ ବ୍ୟବହାର କରିବା, ଯାହାଫଳରେ ସମସ୍ୟାକୁ ତା ମୂଳରୁ ଠିକ୍ କରିହେବ। ନେକ୍ସଟ ଉପାୟ ହେଉଛି ଡିସ୍ପର୍ସାଲ ମେଜର୍ସ। ଦେଖ, ଏହା ମାନେ ହେଉଛି ପ୍ରଦୂଷଣକୁ ଗୋଟିଏ ଜାଗାରେ ଜମିବାକୁ ନଦେବା ଓ ତାହାକୁ ବିସ୍ତାରିତ କରିଦେବା। ଯେମିତିକି କାରଖାନାମାନଙ୍କରେ ଲମ୍ବା ଚିମ୍ନିର ବ୍ୟବହାର କରିବା, ଯାହାଫଳରେ ଉଚ୍ଚରେ ଧୂଆଁ ବାହାରିଲେ ଏହା ବାୟୁରେ ଆରାମରେ ବିସ୍ତାରିତ ହୋଇଯିବ ଓ ଆଖପାଖରେ ରହୁଥିବା ଲୋକଙ୍କୁ ଯେମିତି କମ୍ କ୍ଷତି କରିବ। କିନ୍ତୁ ମନେ ରଖିବ, ଏହା ପ୍ରଦୂଷଣକୁ କମ୍ କରେ ନାହିଁ, କେବଳ ଗୋଟିଏ ଜାଗାରେ ଜମିବାକୁ ଦିଏ ନାହିଁ। ନେକ୍ସଟ ଉପାୟ ହେଉଛି କଲେକ୍ଟିଭ ମେଜର୍ସ। ଦେଖ, ଏହାର ଅର୍ଥ ହେଉଛି ବାୟୁମଣ୍ଡଳକୁ ଯାଉଥିବା ପ୍ରଦୂଷଣକୁ ପ୍ରଥମରୁ ହିଁ ଆମେ କଲେକ୍ଟ କରିନେବା, ଯାହାଫଳରେ ସେ ଆଉ ବାୟୁରେ ମିଶିବ ନାହିଁ ଓ ବାୟୁ ପ୍ରଦୂଷଣ ହେବ ନାହିଁ। ଯେମିତିକି କାରଖାନା ଓ ଗାଡ଼ିରେ ବିଶେଷ ଯନ୍ତ୍ର ଲଗାଯାଇ ଧୂଳି ଓ ପଲ୍ୟୁଟାଣ୍ଟକୁ ଫିଲ୍ଟର କରିଦିଆଯାଏ। ତା ସହିତ ପିଲାମାନେ, ଯେଉଁ ବିକଶିତ ଦେଶମାନେ ଅଛନ୍ତି, ସେମାନେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନିଜର ନିଜର ନିୟମ ବନାଇଛନ୍ତି ଓ ତାହାକୁ ସେମାନେ ମାନିବା ପାଇଁ ବାଧ୍ୟ ଅଟନ୍ତି। କିନ୍ତୁ ଏଥିରେ ବି ପ୍ରୋବ୍ଲେମ୍ ଦେଖାଯାଏ, କାରଣ ପଲ୍ୟୁସନ୍ ଗୋଟିଏ ଜାଗାରେ ନ ରହି ଭ୍ରମଣ କରିଥାଏ ଓ ପବନ ସହିତ ମିଶି ତାହା ଶହ ଶହ ମାଇଲ ଦୂରକୁ ଯାଏ ଓ ସେଇଠି ପ୍ରୋବ୍ଲେମ୍ କରେ। ଫର୍ ଏକ୍ଜାମ୍ପଲ୍, ଆମେରିକାରେ ପ୍ରଦୂଷଣ ଯୋଗୁଁ କାନାଡ଼ାରେ ଏସିଡ୍ ବର୍ଷା ହେଉଛି। ବ୍ରିଟେନ ଓ ଫ୍ରାନ୍ସର ପ୍ରଦୂଷଣ ସ୍ୱିଡେନର ଜଙ୍ଗଲକୁ ନଷ୍ଟ କରୁଛି। ତ ଦେଖ ପିଲାମାନେ, ଗୋଟିଏ ଦେଶ ଚେଷ୍ଟା କଲେ ବି ଅନ୍ୟ ଦେଶର ପ୍ରଦୂଷଣ ତାହାକୁ ପ୍ରଭାବିତ କରିପାରେ। ସେଥିପାଇଁ ସମସ୍ତେ ମିଶି କାମ କରିବା ଦରକାର।
ଦରକାର। ଆଉ ସେଥିପାଇଁ ବହୁତ ଗୁଡ଼ାଏ ଦେଶ କିଛି ନିୟମ ଓ ମାନକ ନିର୍ଦ୍ଧାରଣ କରିଛନ୍ତି, ଯେମିତିକି କାରଖାନା ଓ ପାୱାର ପ୍ଲାଣ୍ଟରେ କମ୍ ସଲଫର ଥିବା କୋଇଲା ବ୍ୟବହାର କରାଯିବ, ଗାଡ଼ିର ଇଞ୍ଜିନ୍ ଡିଜାଇନ୍ ବଦଳାଯାଇ କମ୍ ପ୍ରଦୂଷଣ ବାଲା ଇଞ୍ଜିନ୍ ତିଆରି କରାଯିବ, ନୂଆ ଗାଡ଼ିରେ କ୍ୟାଟାଲିଟିକ୍ କନଭର୍ଟରକୁ ଲଗାଯିବ, ଯାହା ଖରାପ ଗ୍ୟାସକୁ ଭଲ ଗ୍ୟାସରେ ପରିଣତ କରିଦେଇଥାଏ। ଏଇସବୁ ତ ପିଲାମାନେ, ଏଇସବୁ ଯେତେବେଳେ ଲାଗୁ ହେଲା, ସେତେବେଳେ ଦେଖାଗଲା ଯେ ଅନେକ ଜାଗାରେ ପ୍ରଦୂଷଣ କମିବାକୁ ଲାଗିଲା। କିନ୍ତୁ ପିଲାମାନେ, ପ୍ରୋବ୍ଲେମ୍ ହେଉଛି ଏହି ସବୁ ଶସ୍ତା ନୁହେଁ। ନୂଆ ଯନ୍ତ୍ର, ଭଲ ଇନ୍ଧନ, ଫିଲ୍ଟର ଇତ୍ୟାଦି ପାଇଁ ବହୁତ ଟଙ୍କା ଦରକାର ହୁଏ। ତା ସହିତ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ସମସ୍ତଙ୍କୁ ଗୋଟିଏ ଜାଗାରେ ମିଶି କାମ କରିବାକୁ ପଡ଼ିବ, ଯାହା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୁଏ। ଆଉ ପ୍ରଦୂଷଣ ନିୟନ୍ତ୍ରଣ ଯନ୍ତ୍ର ଲଗାଇଲେ ଗାଡ଼ିର ପ୍ରାଇସ୍ ବଢ଼ିଯାଏ, କିନ୍ତୁ ଶୁଦ୍ଧ ବାୟୁ ଓ ଭଲ ସ୍ୱାସ୍ଥ୍ୟ ପାଇଁ ଏହା ମୂଲ୍ୟବାନ ଅଟେ। ତ ଏସବୁକୁ ଦେଖିଲେ ବୋଧ ହୁଏ କି ଆଜି ନୁହେଁ, କାଲି ବି ନୁହେଁ, କିନ୍ତୁ ଦିନେ ନିଶ୍ଚୟ ଆମେ ସେହି ପୁରୁଣା ଶୁଦ୍ଧ ବାୟୁକୁ ପାଇପାରିବା, ଯେଉଁଠି ଧୂଆଁର ଆବରଣ ନଥିବ, ସୂର୍ଯ୍ୟର ଆଲୋକ ଖୋଲା ଆକାଶରେ ଚମକିବ। ଏହା ହେଉଛି ଆମର ସ୍ୱପ୍ନ, ଆଉ ଏହା ସାକାର ହେବ ଯଦି ଆମେ ସମସ୍ତେ ଚେଷ୍ଟା କରିବା। ଏଇଠି ତୁମର ଚାପ୍ଟର ସରିଲା ପିଲାମାନେ, ଦେଖା ହେବା ନେକ୍ସଟ ଚାପ୍ଟରରେ।